କେନ୍ଦ୍ରାପଡା ଜିଲ୍ଲାର ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଶାଳୀନ ବ୍ୟବହାରକୁ ବିରୋଧ କରି ଆଜି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି କେନ୍ଦ୍ରାପଡା ଜିଲ୍ଲା ସାମ୍ବାଦିକ ସମୂହ। କେନ୍ଦ୍ରାପଡା ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ଜିଲ୍ଲା ସାମ୍ବାଦିକମାନେ ଆଜି ଜିଲ୍ଲା ମୁଖ୍ୟାଳୟ ନିକଟରେ ଥିବା ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ଉପସ୍ଥିତ ରହି ସାମ୍ବାଦିକଙ୍କୁ ଜିଲ୍ଲାପାଳ କରିଥିବା ଦୁର୍ବ୍ୟବହାର ଘଟଣା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାମ୍ବାଦିକ ବନ୍ଧୁମାନଙ୍କ କହିବା କଥା ହେଲା ଯେ, ଯେତେବେଳେ ଜିଲ୍ଲାର ବିଭିନ୍ନ ସମସ୍ୟା ଭିତ୍ତିକ ଖବର ପ୍ରସାରଣ ବେଳେ ଆବଶ୍ୟକ ସ୍ଥଳେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲେ ଜିଲ୍ଲାପାଳ ମହୋଦୟ ପ୍ରତିକ୍ରିୟା ଦେବା ତ ଦୂରର କଥା, ଦୁର୍ବ୍ୟବହାର କରୁଥିବାର ନଜର ରହିଛି, ଯାହା ଅନେକ ସମୟରେ ଖବର ପ୍ରସାରଣରେ ବ୍ୟାଘାତ ଘଟାଉଛି ଏବଂ ଏହି ବିଶେଷ କାରଣରୁ ଅନେକ ସମୟରେ ସାଧାରଣ ଅସହାୟ ଲୋକମାନଙ୍କ ସମସ୍ୟା ସମାଧାନ ନିଶ୍ଚିତ ହୋଇପାରୁନାହିଁ। ଯେଉଁଥିପାଇଁ ଆଜି ଜିଲ୍ଲାର ଶତାଧିକ ସାମ୍ବାଦିକ ବନ୍ଧୁମାନେ ଆଜି ଜିଲ୍ଲା ସାମ୍ବାଦିକ କାର୍ଯ୍ୟାଳୟଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ଚାଲି ଚାଲି ଆସି ପ୍ରତିବାଦ ପ୍ରଦର୍ଶନ କରିଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏ ହେଉଛି ସାମ୍ବାଦିକମାନଙ୍କୁ ସମ୍ମାନ ନ ଦେବା, ତାଙ୍କୁ ଦୁର୍ବ୍ୟବହାର କରିବା ଏବଂ ସାମ୍ବାଦିକମାନଙ୍କ ସ୍ୱାଧୀନତାକୁ କଣ୍ଠରୋଧ କରିବା, ତାର ପ୍ରତିବାଦ। ଆଗାମୀ ଦିନରେ ଯେଉଁମାନେ ଅଧିକାରୀମାନେ ଆସୁଥିଲେ, ସାମ୍ବାଦିକ ସହିତ ସମନ୍ୱୟ ରକ୍ଷା କରି କେନ୍ଦ୍ରାପଡ଼ା କେମିତି ବିକାଶ ହେବ, ଜିଲ୍ଲାର କେମିତି ବିକାଶ ହେବ କାମ କରୁଥିଲେ। ବର୍ତ୍ତମାନ ସେମାନେ ସାମ୍ବାଦିକମାନଙ୍କୁ ତ ପଚାରୁନାହାନ୍ତି, କୌଣସି ବିଷୟରେ ଆଲୋଚନା ବି କରୁନାହାନ୍ତି। କିନ୍ତୁ ଗଲେ ଯଦି କୌଣସି ସତ୍ୟ ନ୍ୟୁଜ୍ ପ୍ରକାଶ ହେଉଛି, ତାର ରିଆକ୍ସନରେ ଆମକୁ ପ୍ରତିବାଦ, ଆମକୁ ଦୁର୍ବ୍ୟବହାର କରୁଛନ୍ତି। ଆମେ ସତର୍କ କରିଦେଉଛୁ କଳା ବ୍ୟାଚ୍ ପିନ୍ଧିକିରି, ଆଗାମୀ ସୁଧୁରି ଯାଅ, ଆଗାମୀ ଦିନରେ ଆପଣ ସୁଧୁରି ଯାଆନ୍ତୁ, ବିକାଶ, କେନ୍ଦ୍ରାପଡ଼ା ବିକାଶ ପାଇଁ ସମସ୍ତଙ୍କ ସହାୟତା ନିଅନ୍ତୁ। ଯଦି ନ ନେଇ ଆପଣ ସେଇଭଳି ଭାବେ ବ୍ୟବହାର କରିବେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ଏବଂ ଆମେ ପ୍ରଶାସନିକ କଳକୁ ଅଚଳ କରିଦେବୁ।